ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ମିଳିଛି ସବୁଜ ସଙ୍କେତ। ଏଥିସହ ଦଣ୍ଡଯାତ୍ରା କରାଯିବାକୁ ବି ପ୍ରଶାସନ ଅନୁମତି ଦେଇଛି। ଏହାକୁ ନେଇ ବେଶ୍ ଖୁସି ବ୍ରହ୍ମପୁରବାସୀ। ଏପ୍ରିଲ ମାସରେ କୋଭିଡ ଗାଇଡଲାଇନ କ'ଣ ରହୁଛି, ତାକୁ ନେଇ ଯାତ୍ରାର ରୂପରେଖ କରାଯିବ ବୋଲି ବିଧାୟକ କହିଛନ୍ତି।
ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। କୋଭିଡ କଟକଣା ଭିତରେ ହେବ ଯାତ୍ରା। ଦଣ୍ଡ ଯାତ୍ରା ସହ ବ୍ରହ୍ମପୁରର ଐତିହାସିକ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ପ୍ରଶାସନର ସବୁଜ ସଙ୍କେତ। ପ୍ରଶାସନ ଏବଂ କମିଟି ସଦସ୍ୟଙ୍କ ସହ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯାତ୍ରାରେ ଦୈନିକ କେତେ ଭକ୍ତ ଆସିବେ, ମାଙ୍କ ସାହି ପରିକ୍ରମା କିଭଳି ହେବ, ସାହି ସାହିରେ ବାହାରୁଥିବା ରଥ ଓ କଳାକୁଞ୍ଜକୁ ଅନୁମତି ମିଳିବ କି ନାହିଁ, ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କ କୋଭିଡ ନିୟମ କ'ଣ ଆସିବ, ତାହାକୁ ଦେଖି ଯାତ୍ରାର ରୂପରେଖ ସ୍ଥିର କରାଯିବ ବୋଲି କହିଛନ୍ତି ବିଧାୟକ।
ମା ଠାକୁରାଣୀ ଯାତ୍ରା ଉପରେ ଆଲୋଚନା ହେଇଛି और ତା ସାଙ୍ଗରେ ଦଣ୍ଡ ନାଚ ବିଷୟରେ ମଧ୍ୟ ସେ କମିଟି ମେମ୍ବର୍ସ ଆସିଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ନୀତିକାନ୍ତି ପାଇଁ ଆଲାଉ କରା ଦିଆଯିବ, ବଟ୍ ଯେଉଁ ବିଭିନ୍ନ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ବଗେରା ହେଉଛନ୍ତି, ତାଙ୍କ ପାଇଁ ସେତେବେଳେ ଯେହେତୁ ଏଇଟା ଏପ୍ରିଲ ମାସରେ ଅଛି, ତ ସେତେବେଳେ ଯେଉଁ ଗାଇଡ଼ଲାଇନ୍ସ ରହିବ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆଲାଉ କରାଯିବ।
ଆପଣଙ୍କର ସେତେବେଳେ ଗାଇଡ଼ଲାଇନ୍ ଯାହା, ବର୍ତ୍ତମାନ ତ ବହୁତ କଥା କୋହଳ ବି ହେଲାଣି ଏବଂ ସେତେବେଳେ ସେଇ ସମୟରେ ଗାଇଡ଼ଲାଇନ୍ ଯାହା ହେଇଥିବ, ଗାଇଡ଼ଲାଇନ୍କୁ ମାନି ଆମେ ଚଳିବା ପାଇଁ ପଡ଼ିବ। କିନ୍ତୁ ଯାହା ରିଚୁଆଲ୍ ସବୁ ଯେମିତି ହେବା କଥା, ସେ ସବୁ ତା'ର ପାରମ୍ପରିକ ରୀତିରେ ସେ ସବୁ କାର୍ଯ୍ୟକ୍ରମ ହେବ।
କମିଛି କରୋନା। ଟିକା ଆସିବା ପରେ କୋଭିଡକୁ ନେଇ ଥିବା ଭୟ ବି ଦୂର ହେଲାଣି। ଏବେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ସରକାରଙ୍କ ଗାଇଡଲାଇନ ଅନୁସାରେ ସବୁ କାମ ହେବ ବୋଲି କହିଛନ୍ତି ବୁଢ଼ୀ ସାଆନ୍ତାଣୀଙ୍କ ବାପା।
କରୋନା କଟକଣା ପାଇଁ ଟିକେ ଇଏ ଥିଲା, ହେଲେ ବି ସେ ମାଆଙ୍କ ଉପରେ ଆମର ବିଶ୍ୱାସ ଅଛି। ମାନେ ଆଜି ପର୍ଯ୍ୟନ୍ତ କେବେ ହେଇନି ଯେ ମା ସବୁ ତାଙ୍କେ ଦେଖିବେ ସବୁ, ଆମେ ଖାଲି କର୍ମ କରିବା କଥା। ଆମେ ଆଗେ ଗଲେ ମା ପଛରେ ଥାଇକିରି ଆମକୁ ଏନକରେଜ କରି।
ଠାକୁରାଣୀ ଯାତ୍ରା ହେବ କି ନ ହେବ ବୋଲି ଆମେ ଚିନ୍ତାରେ ଥିଲୁ, କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି। ଯେହେତୁ ଆମେ ଅତ୍ୟନ୍ତ ଖୁସି ଠାକୁରାଣୀ ଯାତ୍ରା ହେବ କହିକି।
ମାଙ୍କ ଯାତ୍ରା ହେବ, ସାହି ସାହି ପରିକ୍ରମା କରିବେ ମା। ଏହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।